ଅଘୋରୀ ବେଶରେ ପିଲା ଚୋରି ଉଦ୍ୟମ। ନାବାଳକକୁ ଅପହରଣ ଉଦ୍ୟମ ବେଳେ 9 ଜଣଙ୍କୁ କାବୁ କଲେ ଗାଁ ଲୋକ। ପୋଲିସ ସେମାନଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା କଣିହାଁର ଭାଲିଆବେଡ଼ାରେ ଗାଁରେ ଏହି ଘଟଣା ଘଟିଛି। ଭାଲିଆବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର 2 ଜଣ ଛାତ୍ର ଦୋକାନରୁ ପେନ୍ କିଣି ସ୍କୁଲକୁ ଯାଉଥିବା ବେଳେ ମଧ୍ୟପ୍ରଦେଶ ନମ୍ବରରେ ଥିବା ଦୁଇଟି କାର୍ରେ 9 ଜଣ ଅଘୋରୀ ବେଶରେ ଆସି ଛାତ୍ର ସତ୍ୟପ୍ରକାଶ ସାହୁଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ସାଥିରେ ଥିବା ଅନ୍ୟ ଛାତ୍ର ଜଣକ ସତ୍ୟପ୍ରକାଶକୁ ଭିଡ଼ି ନେଇଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କାର୍ ଦୁଇଟି ଦ୍ରୁତ ଗତିରେ ପଳାଉଥିବା ବେଳେ ଗାଁ ଲୋକ ସେମାନଙ୍କୁ ପିଛା କରିଥିଲେ। ତେବେ ଦୁଇଟି ଯାକ କାର୍ ଗାଁର ମୁଖ୍ୟ ରାସ୍ତା ଛାଡ଼ି ଏକ ଗଳି ରାସ୍ତାରେ ପଶିଯାଇଥିଲେ। ସେହି ସମୟରେ ଗାଁ ଲୋକ ଅଘୋରୀ ବେଶଧାରୀ ପିଲା ଚୋରଙ୍କୁ ମାଡ଼ି ବସିଥିଲେ। ଉତ୍ତମ ମଧ୍ୟମ ଦେବା ସହିତ ରେଙ୍ଗାଳି ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି। ଅଘୋରୀ ବେଶଧାରୀଙ୍କ ମଧ୍ୟରୁ 8 ଜଣ ମଧ୍ୟପ୍ରଦେଶ ସତନା ଜିଲ୍ଲା ସୋହାଲା ଗାଁର ବାସିନ୍ଦା ଏବଂ ଅନ୍ୟ ଜଣେ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା ତିନ୍ଦୁଆରୀର ବାସିନ୍ଦା ବୋଲି କୁହାଯାଉଛି। ରେଙ୍ଗାଳି ପୋଲିସ ଦୁଇଟି ଗାଡ଼ି ଏବଂ 9 ଜଣ ଅଘୋରୀ ବେଶଧାରୀଙ୍କୁ ଗିରଫ କରିଛି।
ସ୍କୁଲରେ ମୁଇଁ ପେନ୍ ପାଇଁ ଯାଇଥିଲି। ପେନ୍ କିଣିକିନା ସେଠୁ ସାପଟେ ବାହାରିଲା, ଦେଖି ଯାଇଥିଲୁ। ତାପରେ ସେଠୁ ସେ ଗାଡ଼ି ଫାଷ୍ଟ ଗାଡ଼ିଟା ଗଲା। ତାପରେ ସେଠୁ ସେକେଣ୍ଡ ଗାଡ଼ିଟା ସ୍ଲୋରେ ଗଲା ବେଳକୁ ମୋ କଲର୍ଟା ଘିଞ୍ଚି ଦେଲା। ସେଠୁ ଇଏ ମୋତେ ଘିଞ୍ଚି ଆଣିଲା। ତାପରେ ଆମେ ହୁଆଡ଼େ ଦୌଡ଼ି ଦେଲୁ। ସିଏ ଯେମିତି ଗଲେ ଭାରି, ଆମେ ଆଡ଼ୁ ଆଇଲୁ।
ପୁଅ ସ୍କୁଲ ଯାଇଥିଲା। ଯିବା ଭିତରେ ତାକୁ ଦୁଇଟା ଗାଡ଼ି ଆସିଲା, ମୁଖା ପିନ୍ଧିକିନି ଅଘୋରୀ ବାବା ସେ କି କ'ଣ ଆମେ ବି ଜାଣିନୁ ଏ ବିଷୟରେ। ସେ ଛୁଆକୁ ଟାଣିକିନି ଭିତରେ ଭର୍ତ୍ତି କରିଦେଲେ। ଆଉ ଗୋଟେ ଛୁଆ ଥିଲା ଯୁବରାଜ, ସେ ତାକୁ ଟାଣି ନେଇଯାଇଛି ଭିତରେ ଭର୍ତ୍ତି କରିକିନି, ତାକୁ କଲର୍ ଧରିକିନି ଭିତରେ ଡୋର୍ ଫିଟେଇକିନି ନେଉଥିଲେ। ତାପରେ ଆମେ ଗଲାବେଳେ ଟଳିଲା ପରେ ସେ ଆଶ୍ରମ ଅଣ୍ଡେ ଥିଲେ, ଆମେ ଥାନା ହ୍ୟାଣ୍ଡ ଓଭର ଦେଇଦେଇଛୁ ଆଉ।
हम नहीं ले गए थे सर। अब क्या करें, जब नहीं ले गए तो कैसे कर दें कि हाँ ले गए? जब ले ही नहीं गए तो हम झूठ क्यों बोले? अगर हमको ले ही जाना होता या कुछ करना होता तो हम 1 किलोमीटर में खाना क्यों बनाते हैं, आप बताइए।
हम तो उठाए नहीं बाबू, अपने हम दिल और इच्छा से बोल रहे हैं, मन से बोल रहे हैं, हम नहीं उठाए।